ଆଉ ଯୋଉ ମାନବ ଜୟଗାନ ହରିବୋଲ ପବିତ୍ର ଧ୍ୱନି ଉଚ୍ଚାରଣ କରୁଥାଏ, ତା ଶରୀରଟା ଆଗେ ପବିତ୍ର ହବା ସହିତ ତା ମାନବ ଜୀବନ ସାର୍ଥକ ହେଇଯାଏ। ଦ୍ୱିତୀୟ ମଙ୍ଗଳ ଧ୍ୱନି ହେଉଛି, ପ୍ରତ୍ୟେକ ନାରୀମାନଙ୍କ ତୁଣ୍ଡରେ, ମା ମାନଙ୍କ ତୁଣ୍ଡରେ ଟିକେ ପବିତ୍ର ହୁଳହୁଳି ଉଚ୍ଚାରଣ ହେଉଥିବା ଦରକାର। ଯୋଉ ନାରୀ ହୁଳହୁଳି ଉଚ୍ଚାରଣ କରେ, ସିଏ ନିଜେ ନିରୋଗୀ ହେବା ସହିତ ଜଣେ ଧର୍ମପରାୟଣ, ଲକ୍ଷ୍ମୀ ପରାୟଣ ନାରୀ ହୁଏ। ଏବଂ ଯୋଉ ନାରୀ ନିଜ ତୁଣ୍ଡରେ ହୁଳହୁଳି ପ୍ରଦାନ କରେ, ତାଙ୍କ ସ୍ୱାମୀଙ୍କର ଜୀବନ ଆୟୁଷ ଲମ୍ବା ହେଇଯାଏ। ତାଙ୍କ ସ୍ୱାମୀକୁ କେତେବେଳେ ପାଇଁ ଅକାଳ ମୃତ୍ୟୁ ଦୁର୍ଘଟଣା ଘଟେ ନାହିଁ। ତୃତୀୟ ମଙ୍ଗଳ ଧ୍ୱନି ହେଉଛି ଆଜ୍ଞା କରତାଳି। ଆପଣ ବିଜ୍ଞାନକୁ ପଚାରି ବୁଝନ୍ତୁ, ଆଧ୍ୟାତ୍ମିକକୁ ପଚାରି ବୁଝନ୍ତୁ, କରତାଳି ମାରିବା ଦ୍ୱାରା ମଣିଷଟି ଆଗେ ନିରୋଗୀ ହେଇଯାଏ ଆଜ୍ଞା। କରତାଳି ପ୍ରଭୁଙ୍କର ପ୍ରିୟ ଜିନିଷ। ଯୋଉ ମାନବ କରତାଳି ଦିଏ, ସେ ମାନବକୁ ପ୍ରଭୁ କୃପା ଦୃଷ୍ଟି ରଖନ୍ତି, ତା ଶରୀରକୁ ନିରୋଗୀ କରିଦିଅନ୍ତି ଆଜ୍ଞା। ଚତୁର୍ଥ ମଙ୍ଗଳ ଧ୍ୱନି ହେଉଛି ଆଜ୍ଞା ଏଇଆ, ଘଣ୍ଟି ଧ୍ୱନି ବା ଘଣ୍ଟ ଧ୍ୱନି। ଆପଣ ଯେତେବେଳେ ପ୍ରଭୁଙ୍କ ଦରବାରକୁ ଯାଆନ୍ତି, ଦେଖିବେ ଘଣ୍ଟି ଉପରେ ଟଙ୍ଗା ହେଇଛି, ଯେତେବେଳେ ଟଙ୍ଗ କରି ବଜେଇ ଦିଅନ୍ତି, ଆପଣଙ୍କ ଭିତରେ ଏକାଗ୍ରତା, ଚେତନା ଶକ୍ତି ବଢ଼ିଯାଏ, ବାହ୍ୟ ଶକ୍ତିକି ଆପଣ ପାଶୋରି ଦିଅନ୍ତି, ଆପଣଙ୍କର ଦିବ୍ୟ ଭାବନା ପରିପ୍ରକାଶ ହୁଏ। ନର ନାରୀମାନେ ନିଜ ଘରେ ହଉ, ପରିବାରରେ ହଉ କି ଯେକୌଣସି ଜାଗାରେ ହଉ, ଶଙ୍ଖ ଧ୍ୱନି ଉଚ୍ଚାରଣ କରିବା ଦରକାର। ଯୋଉଠି ଶଙ୍ଖ ବାଜେ, ସେ ଘରୁ ଦାରିଦ୍ର୍ୟ ହଟିଯାଏ ଆଜ୍ଞା। ଶଙ୍ଖକୁ ମା ଲକ୍ଷ୍ମୀ ଠାକୁରାଣୀ ଭଲ ପାଆନ୍ତି। କାହିଁକି? ଶଙ୍ଖ ହେଉଛି ମା ଲକ୍ଷ୍ମୀ ଠାକୁରାଣୀଙ୍କର ଭାଇ। ଭାଇର ଡାକ ଶୁଣିଲେ ମା ଲକ୍ଷ୍ମୀ ଠାକୁରାଣୀ ସେ ଘରକୁ ପଳେଇ ଆସନ୍ତି। ଆଉ ଲକ୍ଷ୍ମୀ ଠାକୁରାଣୀ ଯୋଉ ଘରକୁ ଆସନ୍ତି, ସେ ଘରକୁ ସ୍ୱୟଂ ଦଧିବାମନ ଜଗନ୍ନାଥ ପଳେଇ ଆସନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ସମସ୍ତେ ଏଇ ଦିବ୍ୟ ଭାବନାରେ,
ହରି ବୋଲ, ହରି ବୋଲ, ବୋଲ ଭାଇ।
ଏଇ ଦିବ୍ୟ ଭାବନାରେ ସମସ୍ତେ ଏଇ କଥାକୁ ବୁଝି ଟିକେ ଶେଷ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଜୀବନରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଥିବା, ଟିକେ ହରିବୋଲ, ହୁଳହୁଳି, ଜୟଗାନ ଦବା, ଗୋଟେ ଜୋରଦାର କରତାଳି ଡାକିବା।
ସମସ୍ତଙ୍କୁ ଏଇଠି ପ୍ରଣାମ ଜଣାଉଛି। ବଟାରେ ଦୋଳି ଖେଳନ୍ତି, 60 ପୋଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ ଧୂଳି କର, ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଆକାର। ତୁମ୍ଭ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ଧୂଳି କର, ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଆକାର। ଭାଙ୍ଗି ଯାଇଥିଲେ ଗଢ଼ି ନବ, ହଜି ଯାଇଥିଲେ ଖୋଜି ଆଣିବ, ମୋର ଏ ଜୀବନ ତୁମ ଚରଣରେ ସବୁଦିନ ପାଇଁ ଟେକି ଦିଅନ୍ତି। ଜଗନ୍ନାଥ ହୋ।
ଭାଗୀରଥି ସାର୍ଙ୍କୁ ପ୍ରଣାମ ଜଣାଉଛି। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ପୁଣି ଥରେ ମୋତେ ଏ ମଞ୍ଚକୁ ଟାଣି ଆଣିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏ ମଞ୍ଚର ପ୍ରଚ୍ଛଦ ପଟରେ ଥିବା ସମସ୍ତ ବ୍ୟକ୍ତିମାନଙ୍କ ପାଇଁ, ଉଦ୍ୟୋକ୍ତାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଶ୍ରୋତା ଗୁରୁଜନ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଯେଉଁ ଗୀତ ଏବେ ବେଶୀ ଆପଣମାନେ ଟିଭି ଖୋଲିଲେ, ମୋବାଇଲ ଖୋଲିଲେ,